ବାହାର ରାଜ୍ୟରୁ ଯେଉଁ ସଂକ୍ରମଣ ଆସୁଛି ତାହା ବର୍ତ୍ତମାନ ରାଜ୍ୟରେ ସେମିତି ପଶିବାକୁ ଦିଆଯିବ ନାହିଁ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ରହିଛି। ଅଧିକ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଯଦି ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରଥମ ଏବଂ ଦ୍ୱିତୀୟ ଲହର ହେଇଥିଲା, ଯେଉଁମାନେ ବାହାରୁ ଆସୁଥିଲେ, ବିଶେଷ କରି ପ୍ରବାସୀମାନେ, ତାଙ୍କ ଉପରେ କଡ଼ା ନଜର ରଖାଯାଇଥିଲା। ବିଭିନ୍ନ ସ୍ଥାନରେ TMC centre କରାଯାଇଥିଲା ଏବଂ ପ୍ରଥମେ ସେମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାହେଉଥିଲା, ଟେଷ୍ଟିଂ କରାହେଉଥିଲା ଏବଂ ଯଦି କୌଣସି ବାହାରୁ ଯେଉଁମାନେ ଆସୁଥିଲେ ତାଙ୍କ ଭିତରେ କିଛି ଲକ୍ଷଣ ଥିଲା, ସେମାନଙ୍କୁ ସଙ୍ଗରୋଧରେ ରଖାଯାଉଥିଲା। ବର୍ତ୍ତମାନ ଯେହେତୁ କୁହାଯାଉଛି ଯେ ତୃତୀୟ ଲହର ଅଗଷ୍ଟ ହେଉ କି ସେପ୍ଟେମ୍ବର ହେଉ କି ଅକ୍ଟୋବରରେ ଆସିବାର ଅଛି, କିନ୍ତୁ ତାର ସଂକେତ ଦେଖିବାକୁ ମିଳିଲାଣି। ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ବଢ଼ୁଛି, କେରଳରେ ମଧ୍ୟ ବଢ଼ୁଛି। ତେଣୁ ଏଇସବୁ ରାଜ୍ୟମାନଙ୍କରେ ଯେତେବେଳେ ଲୋକ ଓଡ଼ିଶା ଆସିବେ ବା ଯେଉଁମାନେ ପ୍ରବାସୀମାନେ ଆସିବେ, ସେମାନଙ୍କ ଉପରେ ବର୍ତ୍ତମାନ କଡ଼ା ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେହି ଅନୁସାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କି ସର୍ଭିଲାନ୍ସ କରୁଛନ୍ତି, ସେମାନେ ମଧ୍ୟ 4 ମାସ ଧରି ଘର ଘରକୁ ଯିବେ, 4 ଥର ଲେଖା ଯିବେ, ସେଠି ଦେଖିବେ ଲୋକମାନଙ୍କ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରେ କ'ଣ ଲକ୍ଷଣ ଅଛି ଏବଂ ଜ୍ୱର, କାଶ, ଥଣ୍ଡା, ଛିଙ୍କ ଏଗୁଡ଼ାକ ଅଛି କି ନାହିଁ ଏବଂ ଯଦି ସେ ବାହାରୁ ଆସିଛନ୍ତି କେତେ ଦିନ ହେଲା ଆସିଛନ୍ତି, କାହିଁକି ମାନେ କ'ଣ କେଉଁଠୁ ସେ ଆସିଛନ୍ତି, ଏସବୁ ତଥ୍ୟ ରଖିବେ। ମୁଖ୍ୟତଃ ଯେତେବେଳେ ସେଇ ମହାରାଷ୍ଟ୍ର ଏବଂ କେରଳରେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଉଛି, ଏ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। କାରଣ ଆପଣ ଜାଣିଥିବେ, ଆମର ଖୁସିର କଥା ହେଉଛି ଯେ ରାଜ୍ୟରେ ଆଜି ଦେଖିବେ ସଂକ୍ରମଣ ହାର ଯଦି ଦେଖିବେ 3%କୁ ଆସିଛି, ତା ସହିତ ପଜିଟିଭ୍ ସଂଖ୍ୟା ମଧ୍ୟ କମିଛି, ବିଭିନ୍ନ ଜିଲ୍ଲାରେ କମିଛି, ପାଖାପାଖି 26ଟା ଜିଲ୍ଲାରେ 5% ତଳକୁ ସଂକ୍ରମଣ ରହିଛି। ଏଭଳି ସ୍ଥିତିରେ ଯେମିତି ରାଜ୍ୟରେ ପୁନର୍ବାର ଅଧିକରୁ ଅଧିକ ଲୋକ ସଂକ୍ରମିତ ନ ହୁଅନ୍ତୁ, ଯେଉଁମାନେ କି ବାହାରୁ ଆସିବେ ମହାରାଷ୍ଟ୍ର କେରଳରୁ, ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି ଏବଂ ଯେଉଁ ସୂଚନା ଦେଇଛନ୍ତି DMET CBK Mohanty.
ନିଶ୍ଚିତ ଭାବରେ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁ ସଂକ୍ରମିତ ରାଜ୍ୟ ରହିଛି, ମହାରାଷ୍ଟ୍ର କଥା କହିବା, କେରଳ କଥା କହିବା, ଏଠି ତୃତୀୟ ଲହର ଆଶଙ୍କା ରହିଛି, ସେଠୁ ଆସୁଛନ୍ତି, ସେମାନଙ୍କ ଉପରେ ବିଶେଷ ଭାବରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଥିଲେ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।